ସାରୁ ଆଣିଲଣି?
ସାରୁ ନେଇକି ଆସେ, ସାରୁ ବା ମିଳୁନି। କରୁଛ ତ?
ଆମ୍ବୁଲ।
ମାଢୁଆ କଙ୍କଡ଼ା ଦେଖୁଛନ୍ତି ନା ନାଇଁ? ଆଉ ନେ ବାପା ତ ପଇସା। ସବୁଠୁ ଏଇଟା ବଡ଼ କଙ୍କଡ଼ା ଗୋଡ଼ଟା। ଏଇ କଙ୍କଡ଼ା ଗୋଡ଼ଟାକୁ ଖାଇବା କ'ଣ କେମିତି? ଗୋଟେ ବେଲା ଫେଲା ଗୋଟେ ଆଣନି, ଗୋଟେ ମାଡ଼ିଆ ଫାଡ଼ିଆ ଗୋଟେ ଆଣ, ଗୋଟେ ମାଡ଼ିଆ ଫାଡ଼ିଆ ଆଣ। ଆଣୁନୁ ନା, ଆଣ ଗୋଟେ ବଡ଼ ମାଡ଼ିଆଟା ଆଣ। ଆଉ ଆଣୁନୁ ଗୋଟେ ବଡ଼ ମାଡ଼ିଆଟେ। ଆଉ ଏଇଟା ଆଗେ ନେ, କଣ୍ଟାଟା ଆଗେ ନେ, ତାପରେ ବଡ଼ ମାଡ଼ିଆଟା ଆଣ। କଣ୍ଟାଟା ଆଗେ ନେ।
ବାପା ପୁଣି ଫୋନ କରିଥିଲା କାହିଁକି?
ମୁଁ ଜିମି ଏଇଖିଣି, ମୁଁ ଖାଲି ଦେଇ ତ ଆସିଥିଲି ତୋତେ, କାଟା ଦୁଷ୍ଟି ଫୁଷ୍ଟି ଲାଗିଯିବ, ଦେଇ ତ। ଆଣୁନୁ ବାସ୍, ସେ ପକ୍କା ଉପରେ। ତିମି ମାଛ ତୁ ସେଠି ରହିଗଲୁ ଆଉ ଇଏ ଗଲେ କୁଆଡ଼େ? ଆସୁଛି ସେ ମୁହଁରେ, ଆଉ ଘର ଭିତରକୁ ପଶୁନି ଆଉ। ଆ ମୁଁ ଅଛି, ଆ, ତୋତେ କେହି କିଛି କରିବେନି, ଆ। ଯାକି ଆଜି କିଛି ଭାବିନି କି କଙ୍କଡ଼ା ନେଇଯିବା। ଦେଖିପାରୁଥିବ କଙ୍କଡ଼ା। ଏ ତଳକୁ ପକେଇ ରଖ ନା ଲୋ, ଧିନିଆ ଲୋ, କଙ୍କଡ଼ାଟା ପୁରା ଫୁଲ।
ଦେଶୀ କଙ୍କଡା।
ଦେଶୀ କଙ୍କଡ଼ା।
ଦେଶୀ କଙ୍କଡା।
ପୁଣି ଖୋଲିବା, ଦେଖିବା କେତେଟା କଙ୍କଡ଼ା ଅଛି। ସେ ପୁଣି ତା ମସୁରୀ ନବନି।
ସେ ଢାଳିଲେ କଣ ତାର ଆଜି ରାନ୍ଧିଦବ ଆଜି।
ହଁ, ଆଜି ବା ରାନ୍ଧିମା, ଆଜି ବୁଧବାର ଅଛି, ମୁଁ ସେଇଥିପାଇଁ ନେଇକି ଆସିନି।
ସିଏ ତ ଖାଇବନି। ସେ ଖାଏନି କଙ୍କଡା।
କଙ୍କଡ଼ା ତାର ଖାଏନି, ତାକୁ ଦେନେ ରାନ୍ଧିନେ ଖାଇବ।
ଖାଇବ।
ସେଇଠି।
ରାନ୍ଧିନେ ଖାଇବ।
ହୁଁ।
ସାରୁ ଆଣିଲଣି?
ସାରୁ ନେଇକି ଆସେ, ସାରୁ ବା ମିଳୁନି। କରୁଛ ତ?
ଆମ୍ବୁଲ।
ହୁଁ, ଗଳ।
ଏ ଆଟିକା ଓଜନ କର ପାଣି।
ବାପରେ, ଇଏ କିଲେ ହବ ନା ଲୋ? 50 ଟଙ୍କାଟା ଦେଇ ଆଇଲି।
କିଲୋ ଏଗୁଡ଼ା ସବୁ ବାହାରିବ କିଲୋ।
ଏ ବହୁତ କଙ୍କଡ଼ା। ଇଏ ହେଲା ଆମର ଦେଶୀ କଙ୍କଡ଼ା। ଏ ଦେଶୀ କଙ୍କଡ଼ାକୁ ଆମେ ବଢ଼ିଆ କିଣା ବନେଇକି ଆଜି ଖାଇବା। ଆଉ ବନେଇବା ପ୍ରୋସେସଟା ମୁଁ ଟୋଟାଲ ଆପଣମାନଙ୍କୁ ଦେଖେଇବି। କଙ୍କଡ଼ାଟା ଦେଇ ଆସିଲି ମୁଁ ମାର୍କେଟରୁ ଆସେ, ସବୁ କାକୁଡ଼ି ଫାକୁଡ଼ି କିଣି ଦେଇକି ତାପରେ ବନେଇବା। ଓ ଦୋକାନ ବାଲା, କ'ଣ ତୁମର ତ ବଢ଼ିଆ ବିଜନେସ୍ ଏଟା। ଖବର ବଢ଼ିଆ। ପୁରା ରହିଗଲା ପୋଟଳ, କାକୁଡ଼ି, ଯିବା ଘରକୁ। ଓ ମା, ବାସ୍। ଅ ଆ ଲେଖିଛୁ ନା ନାହିଁ? ହଁ, ଠିକ ଠିକ, ଅ ଆ ଠିକ ଲେଖିଛୁ ତ। ତୁ ଲେଖିଦେଲା ତ ମା ଲେଖିଦେଲା। ଓଇ ମା, ମାଲୋ, ଚାଲ କଙ୍କଡ଼ା ବନେଇବୁ, ଚାଲ ଆ।
ଓହୋ, ଯାଇକି ତ ସବୁ ମାଲ କିଣା ହେଇକି ରହିଛି। ସବୁ ମାଲ ମାନେ କ'ଣ, ଚାରି ପାଞ୍ଚଟା ମାଲ ଯାଇକି ତାକୁ ବେଳ କଥା କନେ ବିକିବା। କ'ଣ ସୁମି?
କଙ୍କଡ଼ାଟା ଘୋରା ମା ଘୋରେଇକି ଯାଇଥିଲେ। ଚପଲଟା ଉଠ, ପୂଜା କରିବି।
ଘୋଡ଼ା ହେଇକି ଅଛି ପା। ହଁ, ଘୋଡ଼େଇ ଦେଇଛି, ପାଟି କରନି। ଭୋଗ ବାସ୍ ବାସ୍, ମତେ ଗୋଟେ ଭୋଗ ଦେନି, ଖାଇମି। ଗାଧେଇ ଯା।
ହଁ, ସକାଳୁ ଗାଧେଇଛି ତ।
ତୁ ଖାଇଦେ ନା, ଏଠି ଏଠି ପଡ଼ିବ।
ଆସୁନ ଟିକେ ମା, ଟିଅଲଟା ଟିକେ ମୁଡ଼ିଆ ଟିକେ। ଏଇ ପାଣି ବାହାରୁନି। ସୁମି କ'ଣ ଖାଉଛୁ? ମିଠା ଖାଉଛୁ? ଖାଇଦେ ମିଠା କଦଳୀ, ଭଗବାନ ତତେ ଅନେଇବେ, ଖାଇଦେ। ହଁ, ସାରୁଟା କଙ୍କଡ଼ା ସହିତ ପକେଇକି ଝୋଳ କରିବା ନା।
ଆଉ କହିଲା ମୋ ସେ ଜାଲି ଅଖାଟା।
ଜାଲି ଅଖାଟା ଏଇ ଝୁଲା ରହିଯାଇଛି।
କହିଲା ଦେଲାନି।
ହଁ।
ମୁଁ କହିଲି ଜାଲି ଅଖା।
ଦେଖନି।
ଏ ଜୟ ଏମିତି କାହିଁ ହେଇପା ସାରୁ ହେଇ।
ହଁ, ସାରୁ ଏଇ ଭଲ ସାରୁ ଏଇଟା। କିଏ ଖାଇବ ଏକୁ?
ତ ମା ଖାଇବ, ଇଏ ଖାଇବ।
ଆଉ ତାଙ୍କର ତିନିଟା ନେଇ ଆଇଲନି, ଆଣିଥିଲ ଯଦି?
ଆଣିଥିବ।
ହଁ, ଆଣିଥିଲ, ଦେଇଦିଅ ନେଇକି। ବାସ୍ ବାସ୍। ତ ନାଇଁ ଆସିଗଲା ଖାଇବା। ଆଉ ମୋର ବାପା କାଇଁ?
ମା ଆଣିକି
ମା ବୋଧେ ନ ଖାଉ।
ତୁ ସେତିକି ଖା ଏନେ। ହୁଁ। ଖାଇଦେଲା ସବୁ। ଚୁଲି ଫୁଲି ତାଡ଼ୁଛି ମୋ ସୁମି ମାରୁଛି ନା ମୋ ମା ମାରୁଛି, ଆଉ ଆସୁନାହାନ୍ତି ଆଉ। ଆ ଆ ଆ ବିସ୍କୁଟ ଦେନି, ଖାଇଲୁ, ପଳା ସେ ବାଟ। କି କରିସ୍? କି ମାଡ଼ିସ୍? କାହିଁ ଗରମ ପାଣି? କଙ୍କଡ଼ା ନବୁ ନା? ନେ। ମାଢୁଆ କଙ୍କଡ଼ା ଦେଖୁନ ନା ନାଇଁ? ମାଢୁଆ।
ପଲିଥିନଟା ତାଙ୍କର ଆଜି ଝୋଳ ହବ କଙ୍କଡ଼ା ପଡ଼ିକି।
ହଁ, ଇୟା ସହିତ। ହଁ। କାମଟାକୁ ଜଲ୍ଦି ସାରେ ହେଲା, ଜଲ୍ଦି ସାରେ। ଆଉ ନେ ବାପା ତ ପଇସା। ବାପା ପଇସା ଦଉଛି, ନବୁ, ଯାହା ତୋର ବଳିଲା ରଖିଦବୁ। ପୁରୀ ଖାଇନ ମୁଁ। ସୁମିକି ଗିଫ୍ଟ ଦିଆହେଲା। ବନ୍ଦ ଦେଖିଆ, ବସିକି ବସନି ଦେଖିଆ, ବସୁନୁ। ନା ନା, ଏବେ ବ, ଏବେ ବ।
ମୁଁ ଆଣ ବସି।
ହବ। ଠିକ ଅଛି ତ।
ଏଇଟା ବାଟି।
ଆମେ ଏବେ ଯିବା ଟିକେ କଙ୍କଡ଼ା ଫଙ୍କଡ଼ା ଟିକେ କାଟିବା। କେତେ ସୁନ୍ଦର ଏଇଠି ଏଇଠି ଆସ। ମୁଁ ନେଇକି ଆସୁଛି, ଚିଆଟା ନେଇକି ଆ।
ଭୋକ ନାହିଁ ନା ସାରୁ। ଦେଖିପାରୁଥିବେ କଙ୍କଡ଼ା। ତୁ ଜାଣି ହାଣ୍ଡିକି ତାଟିଆ ଫାଟିଆ ଗୋଟେ କ'ଣ ନେଇକି ଆସିବୁ। କଙ୍କଡ଼ାକୁ ଆଜି ଭାଙ୍ଗିବା, ଭାଙ୍ଗିକି କଙ୍କଡ଼ା ତରକାରୀ କରିବା, ଦେଶୀ କଙ୍କଡ଼ା ଝୋଳ। ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ଆଗକୁ ଆ। ଏକୁ ଆମେ ଏମିତି କରିକି, ଏମିତି କରିକି, ଏମିତି ଧରିବା। ହଁ, ତାପରେ ଏମିତି କରିକି ଏମିତି ମୁଡ଼ିଦେବା। ତାପରେ ଏଇଠି ଏମିତି ରଖିବା, ଏଇଠି ରଖିବା। ସବୁ ଭାଙ୍ଗିବାନି, ଅଳ୍ପ ଭାଙ୍ଗିବା। ଗୋଟେ ସାରୁ ପତ୍ର ଫାରୁ ପତ୍ର ଆଣିନି, ଗୋଟେ ବୋଇତାଳୁ ପତ୍ର ଆଣିନି, ଗୋଟେ ବଡ଼ ବୋଇତାଳୁ ପତ୍ର। ହଁ।
ମାଲୋ ଜିଅନ୍ତା।
ଏମିତି କରି ଭାଙ୍ଗିବ।
କାଟି କୁଟି ପକେଇଲେ।
ଏଇଠି ଆଣେ, ଏଇଠୁ ଗୋଟେ ଇଏ ପତ୍ରଟା ଆଣନୁ, ଏଇ ବୋଇତାଳୁ ପତ୍ର ଆଣେ, ସେଇଠୁ ବଡ଼ ଛିଡ଼େଇକି ଆଣେ ଗୋଟେ ବୋଇତାଳୁ ପତ୍ର। ବୋଉ, ଏମିତି କରି ଏଲୋ ବାମ୍ଫ। ମାନେ ଯେତିକି ସବୁ ଭଲ ଭଲ ଗୁଡ଼ ତାକୁ ସବୁ ଭାଙ୍ଗିକି ଏଇଠି ରଖାଯିବ, ନହେଲେ ଆଉ ଯେତିକି ସବୁ ବେକାର ଗୁଡ଼ ସେଗୁଡ଼ା ସବୁ ଫମ୍ପଡ଼ା ହେଇଯିବ। ପୁରୀର ତୁ କାଡ଼େ ବଡ଼ କଙ୍କଡ଼ାଟା ଦେଖିଥିଲୁ? ତୁ ମିଛ କଥା କହୁଛୁ। ତୁ ଦେଖିନାଉ କିନ୍ତୁ ମିଛ କହିଦଉଛୁ। ତୁ ମିଛ କହୁଛୁ, ମୁଁ ତୋ ସାଙ୍ଗ ଏମିତି।
ମୁଁ ଦେଖିଛି।
କାଟିଦେ, ତୁ ତ କାମ କର। ୟା ଦେହରେ ଆକ୍ଚୁଆଲି ବହୁତ ଭିଟାମିନ୍ ଥାଏ। କେତେ ପଇସା ହେଲା ମୁଁ ତତେ କହିବି। ଯାଇ ନହେଲେ ତୋ ଜାଗାରୁ ପଇସା ନେଇଯା ଯା।
ଖୁଚୁରା ନାହିଁ ତାର।
ଯେ ତାକୁ ଆଣିକି ଦବ। ଯାହାକି ଟୋଟାଲ ଉପରେ ଯେତିକି ଥିଲା କଙ୍କଡ଼ା ତାକୁ ଭଙ୍ଗା ହେଇକି ଏମିତି କରାହେଇ କଢ଼ା ହେଇଗଲା। ଏବେ ତାକୁ ନେଇକି ଧୋଇଦେବା। ମୋ ମା କହିଲା ଭଲସେ ଧୋଇକି ଆଣିବ, ନହେଲେ ଯାହାକି ଆସିଗଲା ଆମର କଙ୍କୁଡ଼ି।
ମୁଁ କାଢ଼ିଦେବି।
ବାବା ନା। ବାସ୍ ବାସ୍ ବାସ୍, ବନେଇ ପଖାଳ ଭାତ କରି ମୁଁ ଡାକି ବନେଇ ସାରୁ ପୋଇ ଘାଣ୍ଟ। ଆସିକିନା ପଖାଳ ଭାତ ସହିତ ପୋଇ ଘାଣ୍ଟ ଖାଇବା, ତାପରେ ସିଏ କଙ୍କଡ଼ା ତରକାରୀ କର। ମୋ ମା ତାର ସବୁ କଙ୍କଡ଼ାକୁ ଗୋଟେ ଗୋଟେ କରିକି ବନେଇବ। ଦେଖନ୍ତୁ ସେ କେମିତି ଛଡ଼େଇ ଦେଉଛି। ମୁଁ ତ ତା ଗୋଡ଼ ଫୋଡ଼ ଭାଙ୍ଗିଦେନି। ଏବେ ତ ମୋ ମାର ପାଳି। ନା।
ସିଏ ପଡ଼ିଆ ଦେଖିକି ସେ ସବୁ ଆଣିବ କିଣିକି।
ଆଉ ଥରେ ବାସ୍। ଇଏ ଲୋ। ଅଛି ଏଠି, ସେ ଛିଡ଼ା ନହେଲା ଆଉ କ'ଣ କରିବା ଆଉ? ବାପା କଥାରେ କ'ଣ ମିଳିବ? ତାପରେ ଇଏ ବଢ଼ି ଲୁଣ ଟିକେ ଦିଅ। ଲୁଣ ପକେଇ ଦେଇଛୁ ନା? ବାସ୍ ବାସ୍। କାହିଁ କହୁଛୁ ଲୁଣ ପକେଇଛୁ?
ଭାତ ଲୁଣ ପକେଇଛ, ଗୋଳଉନ।
କଙ୍କଡ଼ା ଆସିଥିଲା, ଏତିକି ବାହାରିଗଲା ତା ଅଳିଆ, ଆଉ ଏତିକି ବାହାରିଲା ଜମା ମାଂସ।
ଇଏ ହେଲା 20 ଟଙ୍କା, ସେ ହେଲା 30।
ନେଇକା ଯିବା ନଈକି, ନେଇ ଫୋପାଡ଼ି ଦେବା। ମମି।
କ'ଣ ଲାଗିବ?
ପ୍ରଥମେ କ'ଣ କରିବ ନା କଙ୍କଡ଼ାକୁ ସବୁ ଭାଜିବ ତେଲରେ। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଇଏ ଭାଜି ସାରିଲାଣି ଅଲରେଡ଼ି ତେଲରେ। ଆଳୁ ସାରୁକୁ ବି ତେଲରେ ଭାଜିକି କାଢ଼ି ସାରିଲାଣି। ଆଉ କ'ଣ ମୁଁ ଆଉ କରିବି?
ଭାତ ଛୁଉଁଛୁ କାହିଁ ଖାଲି?
ରଖିଦିଅ, ଟିକେ ଖାଇ ନାଡ଼ି ଦେନ ଆଉ ଦାନ୍ତ ଚୋବେଇ ବସିବ।
ନାକ ହିସାବରେ ବନେଇବା ଆମର କଙ୍କଡ଼ା, ଦେଶୀ କଙ୍କଡ଼ା ଝୋଳ। ଠିକ୍ ଅଛି। ସିଏ ଏବେ ତ ତାର ଖଡ଼ିକା ମାରିବା ଷ୍ଟାର୍ଟ କଲାଣି, ଦେଖ। କାଟିଦେ।
ଏଇଠି ପକେଇଲେ କାହିଁକି?
ୟାକୁ ପକେଇକି ଘାଣ୍ଟିବ, ୟାକୁ ବି କରିବ। ମୁଁ ଆଉ ଯାଇପାରିବିନି।
ନା ପଡ଼ିଗଲାଣି ନା ବଲତେ।
ହୁଁ, ନାଲ ପଡ଼ିଗଲାଣି ବା।
ଷ୍ଟାଣ୍ଡଟା ଉଠେଇ ଦେଖିବି। ଏ ଦେଖ।
ଆଉ ବାହାଜ।
ଆର ଗୋଟେ।
ସେମିତି ଏଟାରୁ ଟେକି ଆଣିକି କାଟି ଦଉନୁ, ସବୁ ବାହାରିଯିବ। ବୁଦ୍ଧି ତ ନାହିଁ। ବାସ୍। ବାସ୍, ଛାଡ଼ିଦେ। ତେଜପତ୍ର ଦୁଇଟାକୁ ଛାଡ଼ିଦେବା।
ସବୁ ଖାଲି ବାହାରିଲା।
ତାପରେ ମଝି ନେଇଯା ତାକୁ ନା।
10 ଖଣ୍ଡ ଶାଢ଼ୀ ଦେଲେ, ଆକୁ ଦିନେ ପିନ୍ଧ, ତାକୁ ଦିନେ ପିନ୍ଧ, ତାକୁ ଦିନେ ପିନ୍ଧ, ତାକୁ ଦିନେ ପିନ୍ଧ, ତାକୁ ଦିନେ ପିନ୍ଧ।
ପିଆଜ ହେଇଗଲା ନାଲି।
4 ମାସ ପିନ୍ଧିଲେ ଖରା।
ହଳଦୀ ଅଳ୍ପ ଅଳ୍ପ ପକେଇବୁ, ବାସ୍। ତାପରେ ଲୁଣ ବି ଅଳ୍ପ ପକେଇବୁ। ଏମିତି ନେବୁ। ସାରୁ କୁଣ୍ଡେଇ ହେଉନାହିଁ ଭଲ ଶାଢ଼ୀଟା।
ପକେଇବ ନା, ଆମେ ପକେଇବ ନା ଲାଷ୍ଟ ଏଟା ଚିକେନ ମସଲା ନା ଆମେ ପକେଇବ ଗରମ ମସଲା ଟିକେ ଗୁଣ୍ଡ କରି ରଖିଥିଲି।
ଚୁଲି ପକେଇକି ଟିକେ ବାପା ଯାଏ।
ଛାଡ଼ି ଛୁଡ଼ିକି ପଳେଇଛି।
ସବୁଠୁ ଏଇଟା ବଡ଼ କଙ୍କଡ଼ା ଗୋଡ଼ଟା। ଏଇ କଙ୍କଡ଼ା ଗୋଡ଼ଟାକୁ ଖାଇବା କ'ଣ କେମିତି ଖାଆନ୍ତି ଦେଖ, ମୁଁ କହୁଛି। ଏଇଟା ଗୋଟେ ଇଏ କରିକି, ଏଇଟା ଗୋଟେ ଇଏ କରିକି, ୟା ଭିତରେ ଏଇ ଯେଉଁ ମାଂସଟା ବାହାରିଲା, ଏଇଟାକୁ ଏମିତି ଖାଇଦେବ। ଏଇ ଦେଖ, ଏମିତି ବାହାରିଲା ନା, ଏଇଟା ଇଏ କରିକି, ବଢ଼ିଆ ଟେଷ୍ଟ। ଏଇଟା ଝୋଳ ସହିତ ଇଏ କରିକି ଖାଇବ, ପୁରା ମସ୍ତ ଲାଗିବ। ତାପରେ ଏଇଠି ଗୋଟେ ବାହାରିବ ଏଇ।
ଖଟା ହେଲା ବୋଲି କାଟିଦେଲି, ଖୁସି।
ବୁଝିଲ ନା ନାଇଁ?
ତେଲ ବାହାରିଲା।
ଆଳୁ ଅଛି, ସବୁକୁ ପକେଇଦେବା। ପକେଇ ଦେଇକି ତାକୁ ଆମେ ଟିକେ ଘାଣ୍ଟି ଦେବା।
ଓହୋ। ବାସ୍, ୟା ପରେ କ'ଣ କରିବ ନା, ଟୋଟାଲ୍ ଯାକ ତା ଦେହରେ ଏମିତି ନେଇ ଛାଡ଼ିଦେବ। ମୁଁ ଛାଡ଼ିବିନି, କାହିଁକିନା ସିଏ ସୁମି ଛାଡ଼ିବ। ମୁଁ ଚାଲିଲି। ଫୁଟିଗଲା ପରେ ଛାଡ଼ିଦେବ କଙ୍କଡ଼ାଟାକୁ। ବାସ୍, କଙ୍କଡ଼ା ତରକାରୀ ହେଇଗଲା। ସୋ ଟୋଟାଲ୍ ହେଇସାରିଲା ପରେ ଖାଇବା, ସେତେବେଳେ ଦେଖିବେ। ସେତେବେଳେ ଯାଏଁ ୱେଟ୍ କରନ୍ତୁ। ଯାକି ସୁମି ରାନ୍ଧି ସାରିଲାଣି ଅଲରେଡ଼ି। କ'ଣ କଙ୍କଡ଼ା ତରକାରୀ। ସେ ମୋତେ ଆଣିକି ଦେବ, କେମିତି କ'ଣ ଟେଷ୍ଟ ଟିକେ ଦେଖେଇ ନେବା ଆଉ ତାପରେ ତୁମକୁ ଜଣେଇବା। ଓକେ, ଚାଲ। ବାପରେ, ପୁରା ମସ୍ତ ବନେଇଛି। ଖାଲି ଖାଇକି ଦେଖିବା ନା କେମିତି ଲାଗୁଛି। ଏଇଭଳିଆ ଆକ୍ଚୁଆଲି ବନେଇବା ଦରକାର। ଟିକେ ସ୍ଲାଇଟ୍ ଲୁଣ ହେଇଗଲା। ଭାତରେ ଖାଇଲେ ମରିଗଲା ନା। ତ ଯାକି ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡିଙ୍ଗ। କଙ୍କଡ଼ା ତରକାରୀ ବି ମୁଁ ଖାଇଲି, ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ଏମିତି ବନାନ୍ତୁ। ଦେଶୀ କଙ୍କଡ଼ା କେଉଁଠି ବି ଯଦି ମିଳୁଛି ଆଣନ୍ତୁ। ଦୁଃଖର ବିଷୟ ଏତିକି କି କଙ୍କଡ଼ା ସୁମି ଖାଏନି। ସବୁ ବନେଇ ବାନେଇ ଦେବ, କିନ୍ତୁ ସିଏ ଖାଇବନି। ତାର ଟିକେ ବି ଏସବୁ କଙ୍କଡ଼ା ଫଙ୍କଡ଼ା ସବୁ ସେ ନ ଖାଉ, ଆମେ ଖାଇଦେବା। ତୁ ବି କଙ୍କଡ଼ା ତରକାରୀ ଖାଉ ନା କି? ଆଉ କହିବୁ ନା ଆଉ କଙ୍କଡ଼ା ତରକାରୀ ଖାଉ କି ନାହିଁ ଆଉ। ହଉ, ନ ଖା। ବିଲି, ତୁ ଯା ଖାଇଦେବୁ।